ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଡାକ୍ତରଙ୍କ ଜୀବନ ନେଲା କରୋନା। ସେବାର ଦେବତାଙ୍କୁ ଶେଷ ପ୍ରଣାମ। କରୋନା ନେଲା 2 ଟଙ୍କିଆ ଡାକ୍ତରଙ୍କ ଜୀବନ। କର୍ତ୍ତବ୍ୟକୁ ମୂଳମନ୍ତ୍ର ସଜାଇ ରୋଗୀଙ୍କ ସେବା କରୁ କରୁ ହସି ହସି ଜୀବନ ଦେଇଦେଲେ ଡାକ୍ତର। ପ୍ରିୟ ଡାକ୍ତରଙ୍କ ଅକାଳ ବିୟୋଗରେ ଛାତି ବାଡ଼େଇ କାନ୍ଦୁଛନ୍ତି ରୋଗୀ। ତେବେ ଆସନ୍ତୁ ଦେଖିବା ଏହି ହୃଦୟ ବିଦାରକ ଦୃଶ୍ୟ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। କରୋନା ଯୁଦ୍ଧରେ ଅମର ହୋଇଗଲେ କରୋନା ଯୋଦ୍ଧା। ଲକ୍ଷ ଲକ୍ଷ ଲୋକଙ୍କୁ ଜୀବଦାନ ଦେଇଥିବା 2 ଟଙ୍କିଆ ଡାକ୍ତରଙ୍କ ଜୀବନ ନେଇଗଲା କରୋନା ଭାଇରସ। ସେବାରେ ସେବାରେ ଚାଲିଗଲା କରୋନା ଯୋଦ୍ଧାଙ୍କ ଜୀବନ। ରୋଗୀଙ୍କ ସଂସ୍ପର୍ଶରେ ଆସିଲେ ଏହି ମାରାତ୍ମକ ରୋଗ ସଂକ୍ରମିତ ହେଉଥିଲେ ହେଁ ସେଥିପାଇଁ ତାଙ୍କର ତିଳେ ମାତ୍ର ଲକ୍ଷ୍ୟ ନଥିଲା। ସକାଳ ହେଲା ମାତ୍ରେ ବାହାରି ଯାଉଥିଲେ। ଶେଷ ସମୟରେ ବି ନିଜ ଜୀବନ ପ୍ରତି ଭୟ ନଥିଲା। ଅହରହ ଲାଗିଥିଲେ ରୋଗୀ ସେବାରେ। କର୍ତ୍ତବ୍ୟକୁ ମୂଳମନ୍ତ୍ର ସଜାଇ ରୋଗୀ ସେବା କରୁଥିବା ଆନ୍ଧ୍ରପ୍ରଦେଶର ଡାକ୍ତର କେ.ଏମ୍. ଇସ୍ମାଇଲ କରୋନାରେ ସଂକ୍ରମିତ ହୋଇ ପ୍ରାଣ ହରାଇଛନ୍ତି। ତେବେ ତାଙ୍କର ଅକାଳ ବିୟୋଗରେ ଛାତି ବାଡ଼ାଇ କାନ୍ଦୁଛନ୍ତି ତାଙ୍କ ଦ୍ୱାରା ଚିକିତ୍ସିତ ହେଉଥିବା ଲୋକେ। କରୋନା ସହ ଯୁଦ୍ଧ କରୁ କରୁ ନିଜକୁ ବଞ୍ଚାଇ ପାରିଲେ ନାହିଁ କରୋନା ଯୋଦ୍ଧା। କରୋନା କୋଳାହଳ ଭିତରେ ରୋଗୀଙ୍କ ପ୍ରିୟ ଲୋକଟି ହଠାତ୍ ନୀରବିଗଲା। ସବୁଠାରୁ ବଡ଼ କଥା, ସେ ଦୁନିଆ ଛାଡ଼ିଗଲେ ସିନା, ହେଲେ ଜୀବନର ପ୍ରକୃତ ମୂଲ୍ୟ ବୁଝାଇ ଦେଇଗଲେ। ସେବା କରୁ କରୁ 2 ଟଙ୍କିଆ ଡାକ୍ତର ରୂପେ ଲୋକପ୍ରିୟ ହୋଇଥିବା ଆନ୍ଧ୍ରପ୍ରଦେଶ କୁର୍ନୁଲର ଡାକ୍ତର କେ.ଏମ୍. ଇସ୍ମାଇଲ ହୁସେନ ଜୀବନ ହାରିଛନ୍ତି। ସୁଲଭ ସ୍ୱାସ୍ଥ୍ୟ ସେବା ସମସ୍ତଙ୍କ ପାଇଁ ଦୁରନ୍ତ ସ୍ୱପ୍ନ ସାଜିଥିବା ବେଳେ ଚେନ୍ନାଇର 67 ବର୍ଷୀୟ ଡାକ୍ତର ମାତ୍ର 2 ଟଙ୍କା ଫି ନେଇ ରୋଗୀ ସେବା କରୁଥିଲେ। ଦେଶରେ ସଂକ୍ରମଣ ଭୟ ଭିତରେ ଦିଲ୍ଲୀ ନିଜାମୁଦ୍ଦିନରେ ଆୟୋଜିତ ଧାର୍ମିକ ସଭାରେ ଯୋଗ ଦେଇଥିବା ଲୋକଙ୍କୁ ଚିହ୍ନଟ କରିବାରେ ଡାକ୍ତର ସରକାରଙ୍କୁ ସାହାଯ୍ୟ କରୁଥିଲେ। ରୋଗୀ ସେବା କରିବା ସହ ଏପ୍ରିଲ 10 ପର୍ଯ୍ୟନ୍ତ ଘର ଘର ବୁଲି ଜମାତିଙ୍କୁ ଚିହ୍ନଟ କାମରେ ଲାଗିଥିଲେ। କିଛି ଦିନ ପୂର୍ବରୁ ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଦେଖାଦେଇଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମୃତ୍ୟୁ ପରେ ସେ କରୋନାରେ ପୀଡ଼ିତ ଥିଲେ ବୋଲି ରିପୋର୍ଟରେ ସ୍ପଷ୍ଟ ପାଇଛି। ତେବେ ଡାକ୍ତରଙ୍କ ଘରର କିଛି ଲୋକଙ୍କ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ କାମ କରୁଥିବା ହସ୍ପିଟାଲର କର୍ମଚାରୀ ଓ ପରିବାର ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡାକ୍ତରଙ୍କ ମୃତ୍ୟୁ ପରେ ତାଙ୍କ ଚାରିଆଡ଼େ ଶୋକର ଛାୟା। ତାଙ୍କ ଅନ୍ତିମ ସଂସ୍କାରରେ ସାମିଲ ହେବା ପାଇଁ ଲୋକେ ଜିଦ୍ କରୁଥିଲେ, ହେଲେ କରୋନା କଟକଣା ପାଇଁ ସମସ୍ତଙ୍କୁ ଗାଇଡଲାଇନ ମୁତାବକ ମାତ୍ର 5ରୁ 6 ଜଣଙ୍କୁ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହେବା ପାଇଁ ଅନୁମତି ମିଳିଛି। ରୋଗୀଙ୍କ ସୁରକ୍ଷା ପାଇଁ ନିଜ ଜୀବନକୁ ବାଜିରେ ଲଗାଇଥିବା ଡାକ୍ତରଙ୍କ ଅବର୍ତ୍ତମାନରେ ତାଙ୍କ ଜୟଗାନ ହେଉଛି। ଜଣେ ଭଲ ଡାକ୍ତର, ଭଲ ମଣିଷକୁ ଝୁରୁଛି ସାରା ଦେଶ। ତେବେ ଆପଣମାନେ ଏମିତି ଜଣେ ଡକ୍ଟରଙ୍କୁ ନେଇ କ'ଣ ମତ ରଖିବେ? ଆଉ ଏହି ଯେଉଁ ଡକ୍ଟର ଜଣଙ୍କର ବିୟୋଗ ହୋଇଯାଇଛି, ଅକାଳରେ ମୃତ୍ୟୁ ହୋଇଯାଇଛି, କରୋନାର ଚିକିତ୍ସା କରୁ କରୁ ନିଜେ ହିଁ କରୋନାରେ ଆକ୍ରାନ୍ତ ହୋଇକି ମୃତ୍ୟୁବରଣ କରିଛନ୍ତି, ଆପଣମାନେ ଏହି ଡାକ୍ତର ଜଣଙ୍କୁ କେମିତି କୃତଜ୍ଞତା ଜଣାଇବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.